ଦଶମ ବର୍ଷରେ ପହଞ୍ଚିଲା ରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଜଗନ୍ନାଥ ଖୁଣ୍ଟା ଗ୍ରାମରେ ଦଶମ ବର୍ଷ ପାଇଁ ମା ଆମ୍ବିଳିପାଟ କ୍ଲବ ଆନୁକୂଲ୍ୟରେ ରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ସୁଗୁଦା ମୁର୍ମୁ ଯୋଗଦେଇ ମ୍ୟାଚ୍ର ଶୁଭାରମ୍ଭ କରିଥିଲେ। ଏକଦିନିକିଆ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। 6 ଓଭର ବିଶିଷ୍ଟ ଖେଳରେ କୁଳିଅଣା ଦୁଧିଆ ଶୋକ ଦଳ ସହିତ ବାଙ୍ଗିରିପୋଷି ଟାଇଗର ୱାରିୟର ଦଳ ମଧ୍ୟରେ ଫାଇନାଲ ଖେଳ ହୋଇଥିଲା। ଅନ୍ତିମରେ ବାଙ୍ଗିରିପୋଷି ଟାଇଗର ଦଳ 5 ୱିକେଟରେ ବିଜୟୀ ହୋଇଥିଲେ। ତେବେ ବିଜୟ ଲାଭ କରିଥିବା ଦଳକୁ 14,500 ଟଙ୍କା ଏବଂ ରନର୍ସ ଅପ୍କୁ 10,500 ଟଙ୍କା ପୁରସ୍କାର ରାଶି ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। କ୍ଲବର ସଭାପତି ସତ୍ୟଜିତ କଲିଆ, ସମ୍ପାଦକ ସଞ୍ଜୀବ ପାତ୍ର ପ୍ରମୁଖ ଖେଳକୁ ପରିଚାଳନା କରିଥିଲେ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।